আমার দাবি, ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।
ସଚିବ ମହୋଦୟ ଆମ ସହିତ ଆଲୋଚନା କରିଥିଲେ।
ମାଲକାନଗିରି ଜିଲ୍ଲା ସହ ସମ୍ପାଦକ ଏକ୍ସ-କ୍ୟାଡ଼ର।
ପାଞ୍ଚଟି ଦାବିକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ମ୍ୟାଡ଼ାମଙ୍କ ପାଖରେ ଉପସ୍ଥାପନ କରିଥିଲୁ।
ଆଉ ଆଜି ଦୀର୍ଘ 22 ଦିନ ପଦାର୍ପଣ କରିଛି ଏଇ ଯେଉଁ ଗଣଭିକ୍ଷକ।
ମ୍ୟାଡ଼ାମ ସବୁ ଦାବି ଗୁଡ଼ିକୁ ଶୁଣିଥିଲେ, କୌଣସି ତାର ପ୍ରତିବାଦ କରିନଥିଲେ ଏବଂ ଶେଷରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏ ସବୁ ଦାବି ଗୁଡ଼ିକ ମୁଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ନିକଟରେ ଉପସ୍ଥାପନ କରିବି ଏବଂ ତାର ଯାହା ରେଜଲ୍ଟ ହେବ ଆପଣମାନଙ୍କୁ ଜଣାଇବି।
ଆଜି ଆମ ଜିଲ୍ଲା ୱାଇଜ୍ ମାଲକାନଗିରି ଜିଲ୍ଲାର ପାଳି ପଡ଼ିଛି, ଆମେ ଆସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ, ଆମର ଯେଉଁ ଦାବି ବା ଯେଉଁ ସମସ୍ୟା ଗୁଡ଼ାକ ରହିଛି ନିଶ୍ଚିତ ଭାବରେ ତାହା ପୂରଣ କରିବେ, ଇଏ ଆମର ଆଶା।
ନିଶ୍ଚିତ ଆମେ ଆଶାବାଦୀ, ମ୍ୟାଡ଼ାମ ନିଶ୍ଚିତ ଭାବରେ ଏ ଦାବିକୁ ଉପସ୍ଥାପନ କରିବେ ଆଉ ରାଜ୍ୟ ସରକାର ଆମ ଦାବିକୁ ମାନିନେବେ।
ସେ ଆଶା ଆକାଂକ୍ଷା ନେଇକି ଆଜି ଆମେ ଛୁଟି ଆସିଛୁ। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି, ମାଲକାନଗିରି ଜିଲ୍ଲା ଯାହା ବି ଲୋକାଭିମୁଖୀ କାର୍ଯ୍ୟକ୍ରମ ହୁଏ ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୁଏ।
କିନ୍ତୁ ମୁଁ ଏଇ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଆମେ ଯେଉଁ ଦାବି ପାଞ୍ଚଟି ଆଣିଥିଲୁ ସେ ଦାବି ମୁଁ କହିବି ନାହିଁ, ପାଞ୍ଚଟି ସମସ୍ୟା ରହିଛି ଆମ ଡିପାର୍ଟମେଣ୍ଟ।
ତେଣୁ ଆମର ଆଶା ବିଶ୍ୱାସ ନିଶ୍ଚିତ ଭାବରେ ଆମର ଯେଉଁ ଦାବି ରହିଛି ବା ସମସ୍ୟା ରହିଛି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିବେ।
ପ୍ରଦାନ କରିବା ଆମ ଦାବି, ସମସ୍ତଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରିବା ଆମ ଦାବି, ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆରେ আমার ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। আমার ଦାବି ହକ ଦାବି, ସରକାର ତମେ ମାନି ନିଅ। আমার ଦାବି ହକ ଦାବି, ମୁଖ୍ୟମନ୍ତ୍ରୀ ତମେ ମାନି ନିଅ।
ଏଟି ବହୁତ ଗୁରୁତ୍ୱପୂର୍ଣ୍ଣ ଦାବି, ଯେଉଁଟାକି NCT guideline, ଯେଉଁଟା NCTରେ ଉଲ୍ଲେଖ ଅଛି, ଜଣେ OTET କଲେ ସେ ଇନିସିଆଲ ଆପଏଣ୍ଟମେଣ୍ଟ ବେଳେ ଦରକାର, ଜଣେ ଶିକ୍ଷକ ନିଯୁକ୍ତି ବେଳେ OTETର ଆବଶ୍ୟକତା ଅଛି। କିନ୍ତୁ ଜଣେ ରେଗୁଲାର ହେଇସାରିଲା ପରେ ପରବର୍ତ୍ତୀ ସମୟରେ ତାର ଇନକ୍ରିମେଣ୍ଟ ବନ୍ଦ କରିଛନ୍ତି। ଯଦି 31/3/2019 ଭିତରେ ଜଣେ OTET ନ କରିବ, ସେ ଇନକ୍ରିମେଣ୍ଟ ପାଇବନି। ମୁଁ ଆପଣଙ୍କ ଜରିଆରେ ପ୍ରକାଶ କରିବା ପାଇଁ ଚାହୁଁଛି, ରାଜ୍ୟ ସରକାର 18 ମସିହାରେ ଆମକୁ ଆପଏଣ୍ଟମେଣ୍ଟ ଦେଲେ, 31/3/2019 ଭିତରେ OTET ପରୀକ୍ଷା କରାଗଲା ନାହିଁ, ରାଜ୍ୟ ସରକାର କଲେ ନାହିଁ, କିନ୍ତୁ କାଗଜରେ ଲେଖିଦେଲେ 31/3/2019 ଭିତରେ OTET ନ କଲେ ଇନକ୍ରିମେଣ୍ଟ ବନ୍ଦ ହେବ। ତେଣୁ ଆମେ ପରୀକ୍ଷା ହେଲା ନାହିଁ, ଆମେ ସାର୍ଟିଫିକେଟ୍ କେଉଁଠୁ ପାଇବୁ? ତେଣୁ ଯାହାଫଳରେ କି ଆମ ଇନକ୍ରିମେଣ୍ଟ ବନ୍ଦ କରିଛନ୍ତି। କିନ୍ତୁ NCT ଗାଇଡ଼ଲାଇନ୍ରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ କେବଳ ଇନିସିଆଲ ଆପଏଣ୍ଟମେଣ୍ଟ ପାଇଁ ଦରକାର, କୌଣସି ଇଣ୍ଡିକେଟରରେ ନାହିଁ ଯେ OTET ନ କଲେ ତାର ଇନକ୍ରିମେଣ୍ଟ ବନ୍ଦ ହେବ। ଏଇ ଯେଉଁ ଭୁଲ ସିଷ୍ଟମ୍ କରିଛନ୍ତି, ଯେଉଁ ଠିକ୍ ତାକୁ କରାଯାଇ ନାହିଁ, ତେଣୁ ସରକାର ତାକୁ ତର୍ଜମା କରନ୍ତୁ ଏବଂ 1/3/2020ରୁ ଯେଉଁ ଇନକ୍ରିମେଣ୍ଟ ବନ୍ଦ କରିଛନ୍ତି ସମସ୍ତଙ୍କୁ ପ୍ରଦାନ କରନ୍ତୁ। ଏତଦ ଭିନ୍ନ ଆପଣ ମୁଁ କହିବା ପାଇଁ ଚାହୁଁଛି, ମାନ୍ୟବର ହାଇକୋର୍ଟ ବଳଭଦ୍ର ମାଝୀ କେସ୍ରେ ସ୍ପଷ୍ଟ ଭାବରେ ଜଜମେଣ୍ଟ ଦେଇଛନ୍ତି, ଜଣେ ଗଣଶିକ୍ଷକ ନିୟମିତ ହେବା ପାଇଁ ତାର OTETର ଆବଶ୍ୟକତା ନାହିଁ। କାରଣ ଆମେ ଦୀର୍ଘ ଏଇ ଡିପାର୍ଟମେଣ୍ଟରେ ଦୀର୍ଘ 30 ବର୍ଷ ଧରି କାମ କରି ଆସିଲୁଣି। ତେଣୁ OTET ଆଳରେ ଯେଉଁ ଭାଇ ଭଉଣୀମାନେ ମୋର କିଛି ବଞ୍ଚିତ ହୋଇଛନ୍ତି, 3000 ଗଣଶିକ୍ଷକ ବଞ୍ଚିତ ହୋଇଛନ୍ତି, ତାଙ୍କୁ ତୁରନ୍ତ ରେଗୁଲାର କରନ୍ତୁ। ଏଇଭଳି ଭାବରେ ଯେଉଁ ଦାବି ଗୁଡ଼ିକ ଅଛି, ଏତଦ ଭିନ୍ନ ଆହୁରି ଅନ୍ୟାନ୍ୟ ଦାବି ଅଛି। ଟ୍ରେଜେରୀ ମାଧ୍ୟମରେ ଦରମା ଦେବା, ଆମକୁ ରେଗୁଲାର କରିଛନ୍ତି ସତ, ଆମକୁ ପୂଜା ଆଡ଼ଭାନ୍ସ ମିଳୁନାହିଁ, CRC ଚୟନରେ ଆମକୁ ଭାଗ ନେବାକୁ ସୁଯୋଗ ଦିଆଯାଉନାହିଁ, ମେଡ଼ିକାଲ କ୍ଲେମ୍ ମିଳୁନାହିଁ। ଇଏ ଯେଉଁ ସବୁ ଅସଙ୍ଗତି ଅଛି, ଯେଉଁ ପାତର ଅନ୍ତର ନୀତି ସୃଷ୍ଟି କରିଛନ୍ତି ରାଜ୍ୟ ସରକାର, ତେଣୁ ସେ ପାତର ଅନ୍ତର ନୀତିକୁ ଦୂରେଇ ଦିଅନ୍ତୁ। ଆମର ପାଞ୍ଚଟି ଦାବି ଯଥାର୍ଥ ଦାବି, ଏ ଦାବିକୁ ଶୀଘ୍ର ସମାଧାନ କରନ୍ତୁ। ଯଦି ୟାକୁ ସମାଧାନ ନ କରିବେ, ରାଜ୍ୟ ସରକାର ଯେପର୍ଯ୍ୟନ୍ତ ସମାଧାନ କରିନଥିବେ ସେ ପର୍ଯ୍ୟନ୍ତ ଏ ମହାସଂଘ ଏ ରାଜଧାନୀ ମାଟିରେ ଆନ୍ଦୋଳନ ଜାରି ରଖିବ ଏବଂ ଦରକାର ପଡ଼ିଲେ ପୁନର୍ବାର ମହାସଂଗ୍ରାମ କରିବା ପାଇଁ ମଧ୍ୟ ପଛେଇବ ନାହିଁ।
ସଂଘ ଜିନ୍ଦାବାଦ। ସରକାର ତମେ ଆମର ଦାବି ମାନି ନିଅ, ସରକାର ତମେ ଆମର ଦାବି ମାନି ନିଅ। ଏକ୍ସ-କ୍ୟାଡ଼ର ଉଚ୍ଛେଦ ଆମର ଦାବି, ଏକ୍ସ-କ୍ୟାଡ଼ର ଉଚ୍ଛେଦ ଆମର ଦାବି। ସମସ୍ତଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରିବା ଆମର ଦାବି, ସମସ୍ତଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରିବା ଆମର ଦାବି।
ଶରତ ଚନ୍ଦ୍ର ନାୟକ, ରାଜ୍ୟ ପ୍ରାଥମିକ ଏକ୍ସ-କ୍ୟାଡ଼ର ମହାସଂଘ ରାଜ୍ୟ ସଭାପତି।
କ'ଣ ସାର୍ କହିବେ, ଆଜି ଯେ 22 ଦିନ ଧାରଣାରେ ବସିଛନ୍ତି,
ହଁ, ଆଜିକି ଆମେ 22 ଦିନ ଧାରଣାରେ ପହଞ୍ଚିଛୁ। 31/7ରୁ ଆମ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପ୍ରଥମ ଦିନ ମାନନୀୟ ସଚିବ ଆମ ସହିତ ଆଲୋଚନା କରିଥିଲେ ୫ ଦଫା ଦାବି ଉପରେ। ଦାବିକୁ ସେ ତର୍ଜମା କରି ମିନିଷ୍ଟ୍ରିଆଲ ସବ୍ କମିଟିରେ ନିଷ୍ପତ୍ତି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ମିନିଷ୍ଟ୍ରିଆଲ ସବ୍ କମିଟିରେ ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ଏ ରାଜ୍ୟ ସଂଘ ଆନ୍ଦୋଳନ ହଟିବ ନାହିଁ ବୋଲି ସ୍ପଷ୍ଟ ଭାବରେ ସୂଚନା ଦେଇଥିଲେ। ଏବଂ ଆଜି 22 ଦିନରେ ଆମେ ପହଞ୍ଚୁ। ଆମର 5ଟି ଦଫା ଦାବି ଅଛି, ମୁଁ ତ ଦାବି କହିବିନି ତାକୁ, 5ଟି ସମସ୍ୟା ରହିଛି, ଯେଉଁଟାକି ମୁଁ କହିବା ପାଇଁ ଚାହୁଁଛି ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାର ପାଖରେ ଉପସ୍ଥାପନ କରୁଛି ଯେ ପ୍ରଥମ ଦାବିଟି ଆମର ରାଜ୍ୟ ସରକାର 25/7/2016 ମସିହାରେ ଯେଉଁ ଜିଓ ବାହାର କରିଥିଲେ, ଜିଓର ଯେଉଁ ଉଲ୍ଲେଖ ଅଛି, ଯେଉଁ ଗଣଶିକ୍ଷକମାନେ 8 ବର୍ଷ ଅବଧି ପୂରଣ କରିଥିବେ ସେମାନଙ୍କୁ level V assistant teacher elementary cadre କରାଯିବ। ପରବର୍ତ୍ତୀ ସମୟରେ 22/12/2016 ମସିହାରେ ଗୋଟେ ମୋଡାଲିଟି ପ୍ରକାଶ ପାଇଲା, ସେଥିରେ ଆମକୁ ସମଗ୍ର ଶିକ୍ଷାକୁ ଡେପୁଟେସନ୍ କରିଦିଆଗଲା ଏବଂ ଏସ୍ କ୍ୟାଡର କରିଦିଆଗଲା ଏବଂ S cadre is equivalent to elementary cadre ବୋଲି ଉଲ୍ଲେଖ କରାଗଲା। କିନ୍ତୁ ଆମେ ଏଇ ଏସ୍ କ୍ୟାଡର କରିବା ଫଳରେ ଆମେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛୁ। ତେଣୁ ଆମେ ରାଜ୍ୟ ସରକାର ପାଖରେ ନିବେଦନ ରଖୁଛୁ ଆପଣଙ୍କ ଜରିଆରେ, ଯେଉଁ ଡେପୁଟେସନ୍ କରିଛନ୍ତି ସମଗ୍ର ଶିକ୍ଷାକୁ, ସେ ସମଗ୍ର ଶିକ୍ଷା ଡେପୁଟେସନ୍ ବାତିଲ କରନ୍ତୁ, ଏକ୍ସ କ୍ୟାଡରକୁ ଉଚ୍ଛେଦ କରନ୍ତୁ, ଜିଓ ମୁତାବକ ଆମକୁ ଏଲିମେଣ୍ଟାରୀ କ୍ୟାଡରର ମାନ୍ୟତା 1/3/2017ରୁ ଦିଅନ୍ତୁ।
ମୁଁ ସରକାର ସାଙ୍ଗରେ ସରକାରଙ୍କ ପାଖରେ ଆବେଦନ କରୁଅଛି କି ଯେ ଆମର ଯେଉଁ ୫ ଦଫା
ଥାନେଶ ପାତ୍ର ବାଗ, ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ-କ୍ୟାଡ଼ର ମହାସଂଘର ମହାସଚିବ।
ହଁ ସାର୍, କହିବେ ଆଜିକି 21 ଦିନ ହେଲା ଆମ ଧାରଣା ବସିଲେ, ସରକାରଙ୍କ ଅନେକ କଥା ପଡ଼ୁଛି।
ଦାବି ରହିଛି ଯଥାଶୀଘ୍ର ପୂରଣ କରନ୍ତୁ। ଆମେ ଯଥାଶୀଘ୍ର ଏଇ ରାଜଧାନୀ ମାଟିରୁ କିପରି ଭାବରେ ଯିବୁ ତା ବ୍ୟବସ୍ଥା ମଧ୍ୟ।
ଆଜି ହେଉଛି ଆମର ଦୀର୍ଘ 22 ଦିନର ଆଜି ପଦାର୍ପଣ କରୁଛୁ ଆମର ପ୍ରତୀକ ଧାରଣା। ଆଜି ମାଲକାନଗିରି ଜିଲ୍ଲାର ଆଜି ପାଳି ପଡ଼ିଛି। ତ ସରକାର ପାଖରେ ଆମେ ଯେଉଁ 22 ୫ ଦଫା ଦାବି ନେଇକି ଆମେ ଆସିଛୁ, ଗତ ଜୁଲାଇ 31 ତାରିଖରୁ ଆସିଛୁ। ତ ସରକାର ପାଖରେ ଅନେକ ଆଲୋଚନା ହେଇଛି, ପ୍ରଥମ ପର୍ଯ୍ୟାୟରେ ଆଲୋଚନା ହେଇଛି, କେବଳ ପ୍ରତିଶ୍ରୁତି ଆମକୁ ଦେଉଛନ୍ତି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଆମେ ସରକାର ପାଖରେ ଜଣାଇବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମର ଯେଉଁ ୫ ଦଫା ଦାବି ରହିଛି, ସରକାର ଅନ୍ୟାୟ ଆମକୁ ଯେତେବେଳେ 25/7ରେ ଜିଓ ବାହାର କଲେ, ତ ଆମକୁ ଏଲିମେଣ୍ଟାରୀ କ୍ୟାଡର ବି ଆଉ ଶିକ୍ଷକ ପଦରେ ଆମକୁ ନିଯୁକ୍ତି ଦେବା ପାଇଁ ଗୋଟେ ନୋଟିଫିକେସନ୍ କଲେ। ପୁଣି ପରବର୍ତ୍ତୀ ସମୟରେ ସେମାନେ ମଡାଲିଟି ନାଁରେ ଆମକୁ ସର୍ବଶିକ୍ଷା ଅଭିଯାନରେ ଡେପୁଟେସନ୍ କରି ଆମକୁ ଏକ୍ସ କ୍ୟାଡର ସେଠି ଲଗେଇଲେ, ଯେଉଁଟାକି ଅନ୍ୟାୟ ଭାବରେ ଆମକୁ ସେଇଟା କରିଛନ୍ତି। ତେଣୁ 2001-3-17ରୁ ସେ ଏକ୍ସ କ୍ୟାଡରକୁ ଉଚ୍ଛେଦ କରିକି ସର୍ବଶିକ୍ଷା ଅଭିଯାନର ଯେଉଁ ଡେପୁଟେସନ୍ କରିଛନ୍ତି ତାକୁ ବାତିଲ କରିକି ଆମକୁ କ୍ୟାଡର ଭିତରକୁ ଆଣନ୍ତୁ। ପୁଣି ଯେଉଁ OTET pass ନ ହେବା ଯୋଗୁଁ ଯେଉଁ ଇନକ୍ରିମେଣ୍ଟ ବନ୍ଦ କରିଛି, ତାକୁ କୌଣସି OTET pass ହେବା ପାଇଁ, OTET pass ହେଲେ ଯେ ଇନକ୍ରିମେଣ୍ଟ ବନ୍ଦ ହେବ, ଏଇଟା କୌଣସି NCTର ଗାଇଡ଼ଲାଇନ୍ ନାହିଁ। ତେଣୁ ଆମକୁ 1/3/1/1/2020 ମସିହାରୁ ଯେଉଁ ଇନକ୍ରିମେଣ୍ଟ ବନ୍ଦ ଅଛି ତାକୁ ଆମେ କଣ୍ଟିନ୍ୟୁ କରାଯାଉ। ପୁଣି ଅନେକ ଭାଇ ଆମର ପାଖାପାଖି ଓଡ଼ିଶାରେ 3000 ଗଣଶିକ୍ଷକ ଭାଇମାନେ ନିୟମିତ ହୋଇପାରିନାହାନ୍ତି, ସେମାନଙ୍କୁ ଯଥାଶୀଘ୍ର ସରକାର ନିୟମିତ କରିବାର ଗୋଟେ କ୍ୟାଡର ଭିତରକୁ ଆଣନ୍ତୁ। ପୁଣି ଆମର ଅନେକ ଦାବି ରହିଛି, ଯେଉଁଟାକି CRC ହେବା କଥା, ଆମକୁ ମେଡ଼ିକାଲ କ୍ଲେମ୍ ଦେବା କଥା, ହାଉସ୍ ଲୋନ୍ ଦେବା କଥା, ଆମକୁ ପୂଜା ଆଡ଼ଭାନ୍ସ ଦେବା କଥା, ଆମର ଯେଉଁ ଆମର ଟ୍ରେଜେରୀ ମାଧ୍ୟମରେ ଦରମା ଦେବା କଥା, ଏସବୁ ଯେଉଁ ଏଲିମେଣ୍ଟାରୀ ଶିକ୍ଷକ ପାଉଛନ୍ତି ଆମକୁ ପ୍ରମୋସନ୍ ଦେବା କଥା, ଏସବୁ ଜିନିଷକୁ ସରକାର ଯଥାଶୀଘ୍ର ପୂରଣ କରିକି ଗୋଟେ କ୍ୟାଡର ଭିତରକୁ ଆଣିକି ଶିକ୍ଷକର ମାନ୍ୟତା ପ୍ରଦାନ କରନ୍ତୁ।
ଜିନ୍ଦାବାଦ, ରାଜ୍ୟ ଏକ୍ସ-କ୍ୟାଡର ମହାସଂଘ ଜିନ୍ଦାବାଦ,
ଜିଲ୍ଲା ଏକ୍ସ-କ୍ୟାଡ଼ର ମହାସଂଘ ଜିନ୍ଦାବାଦ, ମାଲକାନଗିରି ଜିଲ୍ଲା ଏକ୍ସ-କ୍ୟାଡ଼ର ମହାସଂଘ ଜିନ୍ଦାବାଦ। ସରକାର ତମେ ଆମର ଦାବି ମାନି ନିଅ, ସରକାର ତମେ ଆମର ଦାବି ମାନି ନିଅ। ଏକ୍ସ-କ୍ୟାଡ଼ର ଉଚ୍ଛେଦ ଆମର ଦାବି, ଏକ୍ସ-କ୍ୟାଡ଼ର ଉଚ୍ଛେଦ କରିବା ଆମର ଦାବି।